ତ ବହୁତ ଦିନ ପରେ ଭାବିଲି କି ଗୋଟେ ଭିଡ଼ିଓ ବନେଇବା, ଆପଣମାନଙ୍କୁ ଟିକେ ଦେଖିବା ଆମ ଗାଁର ନଜାରା କେମିତି ହେଇଛି। ତ ନଜାରାଟା ବହୁତ ବ୍ୟୁଟିଫୁଲ୍ ହେଇଛି। ଯେଉଁମାନେ ଗାଁରେ ବିଲଙ୍ଗ କରୁଥିବେ, ଏଠି ବାଲେଶ୍ୱରରେ ଯେଉଁମାନେ ଟିକେ କ'ଣ କହିବି, ନଦୀ ସାଇଡ଼୍ରେ, ସେମାନେ ନିହାତି ଜାଣିପାରୁଥିବେ ଏବେ ତାଙ୍କର ସିଚୁଏସନ୍ଟା କ'ଣ। ତ ସିଚୁଏସନ୍ଟା ପୁରା ଏଇ ଟାଇପ୍ର ହେଇଛି, ଚାରିଆଡ଼େ ପୁରା ପାଣି ପାଣି ହେଇଯାଇଛି, କାହିଁକି ନା ଏବେ ପୁରା ବନ୍ୟା ବହୁତ ଜୋରରେ ମାଡ଼ୁଛି। ତ ଜଷ୍ଟ କିଛି ସମୟ, ମାନେ ଗୋଟେ ଘଣ୍ଟା ପୂର୍ବରୁ ଏଇଟା ପୁରା ବିଲକୁଲ କିଛି ପାଣି ଫାଣି ଥିଲାନି, କିନ୍ତୁ ଏବେ ଆସି ଦେଖିବାକୁ ପୁରା ଚାରିଆଡ଼େ ପାଣି ପାଣି ହେଇଯାଇଛି। ଯେହେତୁ ଆମର ଗୋଟେ ଗଡ଼ିଆ ଅଛି ସାଇଡ଼୍ରେ, ପୁରା ଏଠି ପାଣି ପୋତା ହେଇଛି, ମାଛ ପଳେଇଯିବା ପାଇଁକି ଆମେ ପୁରା ଏଠି ପୁରା ଟିକେ ସେଫ୍ଟି ପାଇଁ ଚାରିପାଖେ ଟିକେ ନେଟ୍ ଫେଟ୍ ଘେରେଇ ଦେଇଛୁ। ଯଦି ମାଛ ଫାଛ ପଳେଇଯିବ, ବହୁତ ପଇସା ଦେଇକି ଖର୍ଚ୍ଚ କରି ମାଛ ଫାଛ ଛଡ଼ା ଯାଇଥିଲା। ଭାଇ, ପାଣି ପୁରା ଖତରନାକ ପାଣି ହେଇଛି ପୁରା ଚାରିଆଡ଼େ, ଦେଖିପାରୁଥିବେ ପୁରା ପାଣି ପୁରା ଅଲଗା ଟାଇପ୍ର ପାଣି ହେଇଛି। ତ ଭାବିଲି କି ଭିଡ଼ିଓ ଟିକେ କରିଦେବା, ଯେହେତୁ ପାଣି ଆସିଛି, ବନ୍ୟା ଦେଖିବା ପାଇଁ ମିଳେନି। ଏମିତିରେ ବି ପ୍ରତ୍ୟେକ ବର୍ଷ ବନ୍ୟା ଆସେ। ଆଉ ଦେଖିବା କେତେ ଜଲ୍ଦି ସବୁ ପାଣିଟା ମାଡ଼ି ଆସିଲା, ପୁରା ଚାରିଆଡ଼େ ଦେଖିବେ, ପୁରା ଚାରିଆଡ଼େ ପାଣି ପାଣି ହେଇଯାଇଛି। ପୁରା ଆମ ଘର ପହଞ୍ଚିଗଲାଣି ପାଣି, ଆଉ ଅଳ୍ପ କେ ହେଲେ ପାଣି ପୁରା ଆମ ଘର ବୁଡ଼ିଯିବ। ଭାଇ, ସବୁ ଜୀବଜନ୍ତୁ ସବୁ ଦେଖିପାରୁଛି, କଙ୍କଡ଼ା ବିଛା, କଙ୍କଡ଼ା ବିଛା ଜାଣିଛନ୍ତି, କାମୁଡ଼ି ଦେଲେ କେମିତି ହବ? କଙ୍କଡ଼ା ବିଛା ସବୁ ଏଠି ଉଠି ପଳେଇ ଆସିଲେଣି। ଛାଡ଼ କି ବି ଏତେ ଜଲ୍ଦି ଏଠି ପାଣି ହେଇଗଲା। ତ ଭାଇ, ଦେଖିବାରେ କେତେ ପାଣି। ଜଷ୍ଟ ଏବେ ମୁଁ ଯାଇଥିଲି ଦେଖିକି, ପାଣିଟା ମାନେ ସେଇ ଗଛ ପାଖରେ ଥିଲା, ଏତେ ଜଲ୍ଦି ଏତେ ଜଲ୍ଦି ମାଡ଼ି ପଳେଇ ଆସିଲା ଏ ସାଇଡ଼କୁ। ଆଉ ଟିକେ ଆଗରେ ଦେଖି ପୁରା ଅଲଗା ରକମ ପାଣି ହେଇଛି, ପଛରେ ତ ଏମିତି ମାନେ ବିଲ ଫିଲ ସବୁ ବୁଡ଼ି ଯାଇଛି। ଆଉ ଏଇସବୁ ଏମିତି ସବୁ ପାଣି ଫାଣି ହେଇଛି, ଦେଖିପାରୁଥିବେ ଆଗ ଫାଗ ଏମିତି ପୁରା ପାଣି ବୁଡ଼ିଗଲାଣି। ଆଉ ମୁଁ ଆଗକୁ ଯାଇକି ଦେଖୁଛି କେତେ ଜୋର ପାଣି ହେଇଛି। ଦେଖିବା କେତେ ଜଲ୍ଦି ମାଡ଼ୁଛି।
ଏତିକି ଅଛି।
ଏତିକି କାହିଁ, ସେ ତ ମାଡ଼ିଯିବ। ଆଉ ଏବେ ଯାଇଥିଲି, ଏତେ ଜଲ୍ଦି ମାଡ଼ିଗଲା। ତ ଏଇ ସାଇଡ଼୍ରେ ବି ସେମିତି ପାଣି ଫାଣି ହେଇଯାଇଛି ପୁରା। ଆମ ଯେଉଁ ରାସ୍ତା ଥିଲା ସେଟା ବି ପୁରା ପାଣି ପାଣି ହେଇଯାଇଛି। ମାନେ ବନ୍ୟାଟା ଆସୁଛି, ବହୁତ ଜୋରରେ ଆସୁଛି, ଲୋକେ ତ କହୁଛନ୍ତି, ଆଉ ନ୍ୟୁଜ୍ରେ ବି ସେମିତି ଚାଲିଛି, ବନ୍ୟା ଆସୁଛି। ଆଉ ନିହାତି କମେଣ୍ଟ କରି ଜଣେଇବେ କେଉଁମାନଙ୍କ ଘର ବନ୍ୟା ରାଜ୍ୟରେ, ମାନେ ଆମ ପରୀକ୍ଷା ବନ୍ୟା ରାଜ୍ୟରେ। ତ ଯଦି କମେଣ୍ଟ କରି ଆଉ ଆପଣଙ୍କ ଆଡ଼େ କେମିତି ପାଣି ସବୁ ହେଇଛି, ସେମାନେ ଟିକେ କହିବେ। ଆଉ ଦେଖିପାରୁଥିବେ ଆମ ରାସ୍ତାଟା ପୁରା ବୁଡ଼ି ଯାଇଛି। ଏ ରାସ୍ତାଟା ଆମେ ଯିବା ରାସ୍ତା ପୁରା ପାଣି ପାଣି ହେଇଯାଇଛି। ହେ ଦେଖିପାରୁଥିବେ କେତେ ପାଣି ହେଇଛି। ଏ ଦେଖିପାରୁଥିବେ ପାଣି ମାନେ ଅଲଗା ରକମ ପାଣି। ଭଗବାନ କରନ୍ତୁ ଆଉ ବେଶୀ ପାଣି ନ ହଉ, ନହେଲେ ଲୋକଙ୍କର ଚାଷବାସ ସବୁ ଖରାପ ହେଇଯିବ ଆଉ ଲୋକଙ୍କୁ ବହୁତ ଅସୁବିଧା ହେବ। ଯାହା ହେଇଛି ଭାଇ, ଘୁରି ପଳା ତୁ, ପାଣି ଘୁରି ପଳା, ଏତେ ପାଣି ହେଇଛି। ମୁଁ ଏଇନା ତୁମେ ପହଁରତେ ଜାଣ? ଏ ଗୋବର ନେଇତେ ଆସିଥିଲ ତ, ପୁଣି ତୁମେ ପାଣି ଦେଖିତେ ଆସିଥିଲ ତ, ପହଁରତେ ଜାଣ ନା? ଯାଅ ଦେଖି, ଢପା ଚଢ଼ି ଆସ ଦେଖି। ହଁ, ଚାଲ ଢପା ଚଢ଼ିକି ଆସିବ।
ତୁମେ ଜାଣ ନା?
ମୁଁ ଜାଣେନି, ତମେ ଜାଣ ତ ଚାଲ।
ମୁଁ ତ ଜାଣେ। ଯାଉଛି। ଉଠାଅ।
କିସ ଉଠାଅ? ଆଉ ଗୋବରଟା ଟିକେ ଟେଷ୍ଟ କରିଦିଅ, ଖିଆ ହୁଏ ଆମର, ଜାଣୁନି ତ। ଗାଈ ଗୋବର ଖାଇଲେ ଦେହର କିଛି କ୍ଷତି ହୁଏନି, ଆଉ ସ୍ୱାସ୍ଥ୍ୟଟା ଭଲ ରହିବ, ଆଉ ହେଲ୍ଦି ରହିବ ତମେ। ନା, ମୁଁ ଖାଇବିନି। ଏଇ ତୁ ମୋତେ କହ, ବନ୍ୟା ଯାଇଲା, ତୁ ମୋତେ ଆଗରୁ କହିଲୁନି କେନ? ଆଉ ଭାଇ, ସେଠି ବି ଦେଖିପାରୁଥିବେ ଆମ ଆଗରେ ବି କେତେ ପାଣି ହେଇଯାଇଛି। ଏଇଠି ସ୍ଲିପ୍ କରିବ, ପଡ଼ିଯିବ। ଆଉ କେଚୁଆ ନୁହେଁ, ସେଟା ଚାଉମିନ। ତମେ ଯେ ଖାଅ ଚାଉମିନ, ସେଇଆ କେଚୁଆ କହୁଛ। ତ ଭାଇ, ସେମିତି କିଛି ପାଣି ହେଇଛି, ଅଳ୍ପ ହେଲେ ମୁଁ ବସି ପଡ଼ିଲେ ବୁଡ଼ିଯିବି, ସେଥିପାଇଁ ମୁଁ ଆଉ ବସୁନି। ଏମିତି କିଛି ପାଣି ହେଇଛି।
ମୁଁ ଆଉ ଯିବିନି ବା। ହଁ, ମୋବାଇଲ ପଡ଼ିବ।
ଏଇଠି ଦେଖିପାରୁଥିବେ ଗାଇସ୍, କେତେ ପାଣି ହେଇଛି। ଏଇ ଦେଖନ୍ତୁ ଗାଇସ୍, ପାନି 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 ପାନି।
ତୁମେ ଯିବ ତ? ତୁମେ ଯିବ ତ? ତୁମେ ଯିବ? ଚାଲ।
ଦେଖ ଏଠି ଦେଖ। ତ ଗାଇସ୍, ପାନି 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 ପାନି।
ପାନି ପାନି।
ପାନି ହେଇଯାଇଛି।
ଆହା, ଯାଅ। ତୁମେ ଗଲେ ଇଏ ହେଇଯିବ।